ଅଶ୍ରୁକୁ ଭଗବାନ ବି ଡରନ୍ତି ବୋଲି ଶୁଣିଥିବୁ। ମୋ ଗୁରୁ ଆଶ୍ରମରେ କିଏ କାନ୍ଦିଲା ମାନେ ମୋ ଗୁରୁ ଗୋଟେଇକି ବାହାର କରିକି ଭଗେଇ ଦିଅନ୍ତି, ପଳା ପଳା ପଳା, ଏଠି ତୋର ଅଶ୍ରୁ ପଡ଼ିବ କହନ୍ତି। ତେଣୁ ସିଏ ଆଉ ତାଙ୍କ ଘରେ ସବୁ କିଛି ଦେଖନ୍ତିନି, ବାହାରେ ଗେଟ୍ ବାହାରେ ଗୋଟେ ଆମ୍ବ ଗଛ ମୂଳେ ତାଙ୍କର ବସିକି ଦେଖନ୍ତି। ବା କହିବ ମୋ ଘରେ ତୁମ ଅଶ୍ରୁ ପଡ଼ିବ କହନ୍ତି, ବୁଝିଲା? ଆସିକି କାନ୍ଦାକୁନ୍ଦି କରନ୍ତି ସେମାନେ, ଠିକ୍ ଅଛି। ହଁ, ତେଣୁ ମୁଁ ସେଇଥିପାଇଁ ବି ଅଫଲାଇନ୍ରେ କମ୍ ଦେଖେ, ଅନଲାଇନ୍ରେ ଦେଖେ। ତୁମେ କାନ୍ଦିବ ତୁମ ଘରେ, ତୁମ ଘରେ ଅଶ୍ରୁ ପଡ଼ିବ, ମୋ ଉପରେ କ'ଣ ଗଲା, ଠିକ୍ ଅଛି। ତେଣୁ ମୁଁ ଆହୁରି ଦେଖିଛି, ସିଏ ତା ଘରେ କାନ୍ଦିକି ଅଶ୍ରୁ ଛିଟିଲା, ତାହାରି ଘରେ ଅଶ୍ରୁ ପଡ଼ିଲା, ତାର ଫାଟିଲା, ବୁଝିହେଉଛି? ତେଣୁ ହଁ, ସିଏ ପଛର କଥା କହୁଛି, କଥାଟା ଶୁଣ। ଦେଖି ଶୁଣିଥିବୁ ଯେ ଝିଅ ନାରୀର ଅଶ୍ରୁ ନାଇଁ କି, ନାରୀ କ୍ରନ୍ଦନ ନାରୀ ଅସ୍ତ୍ର, ନାରୀର ଅସ୍ତ୍ର କୁହାଯାଏ କାନ୍ଦିବାଟା। ତୋର ଯେଉଁ ଜୀବନରେ ଯେଉଁ ଶନି ରାହୁ ଚନ୍ଦ୍ରମା ଯେଉଁ ଗୋଟିଏ ଘରେ ବସିକି ଶ୍ରାପିତ ଭୟ ଦୋଷଟା ବନେଇଲେ, ଜ୍ୟୋତିଷ ଶାସ୍ତ୍ରର ୟାଠୁ ବଡ଼ ଆଉ ଦୋଷ କିଛି ନାହିଁ। ଜାତକ ରାଜଯୋଗ ଦୁର୍ଯୋଗ, ୟାଠୁ ବଡ଼ ଦୁର୍ଯୋଗ କିଛି ନାହିଁ, ହେଲା। ତ ଏଇଠି କ'ଣ, ଏଇଠି ସିଧା ସିଧା ଦେଖାଯାଉଛି କ'ଣ କହିଲୁ? ପୂର୍ବ ଜନ୍ମରେ କୌଣସି ଗୋଟେ ପୁରୁଷ ବା ତୋର ଲଭରା ହଉ କି ପତି ହଉ କି ତୋର କେହି ନା କେହି ରିଲେସନସିପ୍ରେ ଥାଉ, କାହାକୁ ଗୋଟେ ଜୋରରେ କନ୍ଦେଇଛୁ, ତାର ଲୁହ ଛିଟିଛି ତୋ ଉପରେ, ବୁଝିହେଉଛି? ହଁ, ତ ଯେ ପୁରୁଷର ଅଶ୍ରୁ ଯଦି ଭୂଇଁରେ ପଡ଼ିଲା, ପୃଥିବୀ ମାତା ସହିପାରେନି କହନ୍ତି ନା। ନାରୀ ତ ତାର ଗୁଣଧର୍ମ ସ୍ୱଭାବ, କାନ୍ଦିବ ଏଇଠି ମା ପଟେ। କିନ୍ତୁ ଗୋଟେ ପୁରୁଷର ଯଦି ହୃଦୟ କାନ୍ଦି ପଡ଼ିଲା ଆଉ ତାର ଅଶ୍ରୁ ବାହାରି ଗଲା, ଆଉ ଗୋଟେ ଦେଖେ, ଆମେ ଜେନେରାଲି କ'ଣ ବୁଝୁ? ଗୋଟେ ନାରୀକୁ କମନୀୟ, ନମନୀୟ, ସ୍ନେହମୟୀ, ପ୍ରେମମୟୀ ଆଉ ଦୟାମୟୀ ବା ଯାହା ହେଲେ ବି ଗାଈ ଚୁପ୍ ରହିବ, ସହିଯିବ ଟିକେ, ସହିଷ୍ଣୁ, ସର୍ବସହା ସର୍ବସହିଷ୍ଣୁ ବୋଲି ଆମେ ଭାବୁ। ତ ଜେନେରାଲି ଗୋଟେ ପୁରୁଷଟେ ସେଇ ଭାବ ନେଇକି ତୋ ପାଖକୁ ଯଦି ଆସିଲା, ଆଉ ତୁ ଯଦି ତାକୁ ରୁଦ୍ର ରୂପ ଦେଖେଇଲୁ, ରୁଦ୍ର ଚଣ୍ଡୀ ରୂପ ଦେଖେଇଲୁ, ଆଉ ତାର ଛାତିରେ ଚଢ଼ିଲୁ, ତା ବେକ ଚିପିଲୁ, ତା ଚୁଟି ଘିଚିଲୁ, ତାକୁ ରମ୍ପା ଚଉଡ଼ା କଲୁ କି ତାକୁ ଧୋକା ଦେଲୁ, କିମ୍ବା ଗୋଟେ କେସ୍ଟା ଏବେ ଆମର ବାମରାରେ ଥିଲା, ତା ହଜବେଣ୍ଡଟା ଅଛି, ତା ସାମ୍ନାରେ ସେ ଅନ୍ୟ ପୁରୁଷ ସହିତ ଯାହା ନାଟକ ତାରେ ନାରେ କରୁଛି, ବୁଝିଲୁ? ପୁରୁଷଟା କାନ୍ଦି କାନ୍ଦିକି ମୋ ପାଖରେ, ବିଶ୍ୱାସ କରିବୁନୁ, ପ୍ରାୟ 3-4 ଦିନ ତାକୁ କେତେ ବୁଝେଇଲେ ବି ଆଉ ଲାଷ୍ଟରେ ଆତ୍ମହତ୍ୟା କରିବାକୁ ବାହାରିଲା। ଏବେ ମୋତେ ବତା, ସେଇ ତାର ଯେଉଁ ଅଶ୍ରୁଟା, ତାର ଯେଉଁ କାନ୍ଦଟା କୁଆଡ଼େ ଯିବ? ଆଚ୍ଛା, ଯଦି ପୁରୁଷଟା ଯଦି ନପୁଂସକ ଥାନ୍ତା ଅଲଗା କଥା ଥିଲା, ପୁରୁଷର ଆଗରୁ ତାର ପୁଅଟେ ବି ଅଛି। କିନ୍ତୁ ଏବେ ଏଇଠି ଦେଖିବୁ ଯେ ପୁରୁଷର ଦୋଷ ପାଇଁ ନାରୀ ଭୁକ୍ତଭୋଗୀ ନା ନାରୀର ଦୋଷ ପାଇଁ ପୁରୁଷଟା ଭୁକ୍ତଭୋଗୀ, ତାକୁ ଜାତକ ଦେଖିବାକୁ ପଡ଼ିବ, କିଏ କର୍ମବନ୍ଧନରେ ପଡ଼ୁଛି, ବୁଝିଲା? ତ ମୁଁ କହିଲି, ଯଦି ତୋତେ ଦରକାର ନଥିଲା ତାଠୁ ସିନ୍ଦୁର ପିନ୍ଧିବା ଦରକାର ନଥିଲା। ଯଦି ତୁ ସିନ୍ଦୁର ପିନ୍ଧିଲୁ ତ ତୁ ତୋର ପତ୍ନୀ ଧର୍ମ ନିଭେଇବୁ। ଯଦି ତୋର ସୁଳେଇ ବେଶୀ ହେଲା, ତୁ ଲୁଚା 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 ଛପା କରିକି କେଉଁଠି କ'ଣ ଖାଇଲୁ, ସିଏ କାହିଁକି ଜାଣିବ? ଠିକ୍ ଅଛି। ପୁରୁଷ ପାଖରେ ଟାଇମ୍ ନଥାଏ ଜାଣିବା ପାଇଁ, ସେ ତ କାମରେ ବ୍ୟସ୍ତ ଥାଏ। ନାରୀଟା ସିନା ଖୋଜିବ, ହଁ ମୋ ଘଇତା କୁଆଡ଼େ ନାଟକ କଲା, ବୁଝିବୁଛି? ତା କାମଧନ୍ଦା ନାହିଁ, ପୁରୁଷ ପଛରେ ଲାଗିଥିବ, ତୁ କେଉଁଠି ଯାଇଥିଲୁ, କପଡ଼ା ଶୁଙ୍ଘିବ, କେଉଁଠି କ'ଣ ଅଛି ସେ ପକେଟ୍ ଭିତରୁ ବାହାର କରିବ, ମୋବାଇଲ ଚେକ୍ କରିବ, ଷେଣ୍ଢ ବାହାର କରିକି ତା ଭିତରୁ ଖୋଳ ପାହାଡ଼ ତାଡ଼ ପାହାଡ଼ ମାର ମୂଷା କରିବ ନା। ପୁରୁଷ ପାଖରେ ଟାଇମ୍ ନାହିଁ, ସେ ତ 2 ପଇସା ରୋଜଗାର କରିବ। ଆଚ୍ଛା, ଇଏ ଏଇ କେସ୍ ସେକେଣ୍ଡ ଆଉ ଗୋଟେ କେସ୍, ତାର ହଜବେଣ୍ଡଟା ପାରାଲାଇଜ୍ ହେଇଗଲା 28 ବର୍ଷ ହେଲା ଆକ୍ସିଡେଣ୍ଟରେ। ସ୍ତ୍ରୀଟା ହଜବେଣ୍ଡଟାକୁ ପାରୁଟି କ୍ଷୀର ଦେଇକି ବା ଯାଇକି ଆଣିକି ତାର ନାଁରେ, ତାକୁ ବି ତ ଭୋକ ଲାଗୁଛି ନା, କ'ଣ କରିବ, ଖାଇବ ନା, କଳିଯୁଗ ଅଟେ ହେଲା। ଆଉ ତୁ ଖା, ମନା ନାହିଁ, କିନ୍ତୁ ପୁରୁଷ କାହିଁକି ଜାଣିବ? ପୁରୁଷର ଆଖିରୁ ଅଶ୍ରୁ ବାହାରିବ ନା ବାହାରିବନି କହ? ଯଦି ସେଇ ଅଶ୍ରୁ ବାହାରିଲା, ତା ମନ ଭିତରେ ମୁହଁରେ ଅଭିଶାପ ନ ଦେଇପାରେ, ଆତ୍ମାରୁ ଯେଉଁ ଅଭିଶାପ ଖଣ୍ଡକ ବାହାରିବ, ତୋର ଜୀବନରେ ଏଇ ଦୁର୍ଯୋଗ ହେବ, ବୁଝ। ପ୍ରାୟଶ୍ଚିତଟା କେଉଁ ଲେବୁଲରେ ହେବ ଏବଂ କାହିଁକି ଏଇ ମନ୍ତ୍ର ଗୁଡ଼ାକ ତୋତେ ଦେଉଛି ତୁ ବୁଝିବୁ। ଯଦି ନ କଲୁ, ଏଇଭଳିଆ ତୋତେ ଆଉ କେହି ବୁଝେଇବେନି। ମୋ ଭଳି ମୁଁ ହିଁ ଗୋଟିଏ ପାଗଳ ଯିଏ ଏଇସବୁ ଖୋଲିକି କହେ। ଏଇଠି ନାରୀର ଯେଉଁ କର୍ତ୍ତବ୍ୟଟା ଅଛି, କଷ୍ଟ ହେବ, କିନ୍ତୁ ତୋତେ ତୋର ପେଣ୍ଡିଂ କର୍ମ କାଟିବାକୁ ହିଁ ପଡ଼ିବ। ଅଦରୱାଇଜ୍ ତୋତେ ତାଠୁ ସିନ୍ଦୁର ନେବାର ନଥିଲା, ତାଠୁ ମଙ୍ଗଳସୂତ୍ର ନେବାର ନଥିଲା। ଯଦି ନେଇଛୁ, you are bound to repay. ମୂଳରୁ କରିନଥାନ୍ତୁ, କାହିଁକି କଲୁ? ଫାଷ୍ଟ କଥା, ତୋତେ ଯଦି ବାବାଜୀ ମାତାଜୀ ହେବାର ଥିଲା ପଳେଇଥାନ୍ତୁ, ତୁ ଏଇଠି ଦୋଗଲାମି କାହିଁକି କରିବୁ, ବୁଝ। ଆଉ ଯଦି ଦୋଗଲାମି କରୁଛୁ ତାହେଲେ ତା ଦଣ୍ଡ ହେଇ ଦେଖି, ତୋର ସେକେଣ୍ଡ ଲାଇଫ୍ରେ ଆସିଗଲା ନା। ଏବେ ଏଇଟାକୁ ଯଦି ଏଇ ଜନ୍ମରେ ଯଦି ତାର ପ୍ରାୟଶ୍ଚିତ କର୍ମ ନ କଲୁ, ତାକୁ ଶାନ୍ତିକରଣ ନ କଲୁ, ଆଗାମୀ ଜନ୍ମରେ କ'ଣ ହେବ କହିଲୁ? ଇଏ କଞ୍ଜକ୍ସନ୍ ଛାଡ଼ିବ ତୋତେ? ୟାଠୁ ଆଉ ଇଏ ନା, ଇଏ ତ ଯାଇକି 5ରେ ବସିଛନ୍ତି, ରାଜଯୋଗରେ ରାଜଯୋଗ ବନେଇଛନ୍ତି ତୋ ପାଇଁ।
ଯାଇକି ବଢ଼ିଆ ଜାଗାରେ ବସିବି ଆଉ ଭଲ କି ଫଟେଇବେ ତୋର ସିଧା ଦ୍ୱାଦଶରେ ଯାଇକି, ବୁଝିଗଲା? ହଁ, ତେଣୁ କଞ୍ଜକ୍ସନ୍ ଗୁଡ଼ାକ ବଡ଼ ଡେଞ୍ଜର। କେଉଁ ସମୟରେ କେଉଁମାନେ ଜନ୍ମ ହୁଅନ୍ତି, କେଉଁଥିପାଇଁ ଜନ୍ମ ହୁଅନ୍ତି, ଜାତକ ଦେଖିକି ବୁଝିବାଟା ବଡ଼। ଏସବୁ ଅକଲ୍ଟ ସାଇନ୍ସ ନା, ୟାକୁ ଡିକୋଡ଼ କରିବାଟା, ପୁଣି ପରାଶର, ପୁଣି ଭୃଗୁ, ପୁଣି ଏଇସବୁ ଜିନିଷ। ଆଉ ଦେଖେ, ତୋ ଜାତକ ଖୋଲିଛି ତା ପୂର୍ବରୁ ସେ ବହି ମୋ ପାଖକୁ ପହଞ୍ଚିଛି। ଇମାଜିନ୍ କର। କହିଲି ପରା, ସେ ବ୍ରାହ୍ମଣ ପାଗଳ ଆସିକି ମୁଣ୍ଡ ବାଡ଼େଇକି, ମୋର ଟ୍ରାଇପଡ଼ ଭାଙ୍ଗିକି, ମୋ ଟେବୁଲ ଅଫିସର ଉଲଟେଇକି, ସେ ବହି ଦେଇକି, ମୁଣ୍ଡିଆ ମାରିକି, ଗଣ୍ଡେ ଖାଇକି, ପୁଣି ଜିନିଷ ଦେଇକି ଗଲା। ଦେଖେ, ତା ପରଦିନ ଏ ଜାତକ ମୋ ପାଖକୁ ଆସୁଛି। ଆଉ ମୁଁ ଜଷ୍ଟ ଏଇ 2-3 ଦିନ ହେଲା ତାକୁ ପଢ଼ିଛି ସେ ବହି। ଆଉ ସେ ବହି ଦେଖିବୁ, କମ୍ ସେ କମ୍ 100 ବର୍ଷ ପୁରୁଣା ବହି ହେବ, ବୁଝିପାରୁଛୁ? ହଁ, ତ କ'ଣ କଣ୍ଡିସନର ବହି ଥିବ ସେ? ତା ଭାଗ୍ୟକୁ ଦେଖେ, ଆଜି ତୋର ଜାତକ କାହିଁ ଖୋଲନ୍ତି ମୁଁ? ଆଜି ପୁଣି ଶନିବାର, ଦେଖେ ପୁଣି କଥାବାର୍ତ୍ତା ଶନିବାର ଦିନ। ଇମାଜିନ୍ କର, ଆଜି ଏବେ ତୁ ଖୋଲ, ଦେଖିବୁ ଲଗ୍ନ ହୋରା ଦେଖିବୁ ଶନିର ଥିବ। ତେଣୁ ଏ ଶନିବାର ଦିନ ଏସବୁ ମୁହଁରୁ ବାହାରୁଛି ମାନେ you are be sincere and very serious ଯେ you fulfil your, ୟା ତ କର୍ମ ଦ୍ୱାରା ଭୋଗିବୁ, ୟା ତ ପ୍ରାୟଶ୍ଚିତ କରିକି ବଞ୍ଚିବୁ, ଦୁଇଟାରୁ ଗୋଟିଏ ରାସ୍ତା। ହଁ, ଆଉ ଯଦି କହିବୁ ଠାକୁର ଅଛନ୍ତି ଚଉବାହାକୁ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ ଭଗବାନ କରିବେ, ତାହେଲେ କରିବେ, ଆଉ ଆମର କ'ଣ ଦରକାର ସେଠି? ବୁଝିଗଲା? ଆମର କିଛି ଦରକାର ନାହିଁ। ଆମକୁ ପୁଣି ତ ଭଗବାନ ରଖିଛି ନା। ତୁ କହିବୁ ଠାକୁର ବଞ୍ଚେଇବେ, ସେ ସାଇକ୍ଲୋନ୍ ବେଳକୁ ଡଙ୍ଗାରେ ଲୋକଟା ଡୁବିଗଲା, ମୋ ଠାକୁର ଅଛନ୍ତି ମୋତେ ବଞ୍ଚେଇବେ। ଡଙ୍ଗା ଆସିଲା, ଡଙ୍ଗା ଆସିଲାରୁ କହିଲା ନାଇଁ ଠାକୁର ଆସିବେ। ହେଲିକପ୍ଟର ଆସିଲା, କହିଲା ଠାକୁର ଆସିବେ। ଲାଷ୍ଟରେ ପାଣି ଆସିକି ଡୁବେଇ ନେଲା, କହିଲା ଠାକୁର। ଯାଇକି ଠାକୁରଙ୍କୁ ପଚାରିଲା, କ'ଣ ହେଲା ଆପଣ ଆସିଲେନି? କହିଲା ଆଉ କେମିତି ଆସିଥାନ୍ତି, ତିନି ତିନି ଥର ଲୋକ ପଠେଇଲି ତୁ ବୁଝିଲୁନୁ, ଏଡ଼େ ବଡ଼ ଜ୍ୟୋତିଷ ପଠେଇଥିଲି ତୁ ବୁଝିଲୁନୁ, ତୋତେ ବୁଝେଇଲା ଖୋଲିକି ତୁ ବୁଝିଲୁନୁ, ଏବେ ବୁଝ। କନସେପ୍ଟ ବୁଝିହେଉଛି? ତେଣୁ ଏଇଠି ତାତ୍ପର୍ଯ୍ୟ ହେଲା ଯେ ଜିନିଷଟା ଛୋଟିଆ ନୁହଁ। ଏଇଠି ଷ୍ଟପ୍ କର, ଏଇଠି ବୁଝିଯାଅ, କାହିଁକିନା ତୁମମାନଙ୍କୁ କେହି ବୁଝେଇ ପାରିବେନି। ତମେ ନାରୀମାନଙ୍କୁ, ତମେ ଝିଅମାନଙ୍କୁ କିଏ କହିବ? କିଏ କହିବେନି, ଆଉ ତମେ ବୁଝିବା ଜନ୍ତୁ ବି ନୁହଁ। ଠିକ୍ ଅଛି? ତେଣୁ ଏଇଠି ତାତ୍ପର୍ଯ୍ୟଟାକୁ ବୁଝ ଏବଂ ଯେଉଁଟା ବତଉଛି ସେଇଟା କରିଚାଲ, ହେଲା।